ଆଜି ଅଁଳା ନବମୀ। ଅଁଳା ନବମୀ ଅବସରରେ ଚଳଚଞ୍ଚଳ ପୁରୀ ସାକ୍ଷୀଗୋପାଳ। ପୁରୀ ସାକ୍ଷୀଗୋପାଳରେ ଭକ୍ତଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି। ସକାଳୁ ସକାଳୁ ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପ୍ରଶାସନ ପକ୍ଷରୁ ଲାଇନରେ ଆସି ରାଧାଙ୍କର ପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପବିତ୍ର ଅଁଳା ନବମୀରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ଅଁଳା ନବମୀ ପାଇଁ ରାତି 1ଟାରୁ ମନ୍ଦିର ଖୋଲାଯାଇଥିଲା। ମଙ୍ଗଳ ଆଳତୀ, ଅବକାଶ ନୀତି ଆଦି ସରିଥିବା ବେଳେ ସାକ୍ଷୀ ଗୋପୀନାଥ ନଟବର ବେଶରେ ଏବଂ ମା ରାଧାରାଣୀ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କୁ ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ସକାଳ 5ଟାରୁ ସାହାଣ ମେଳା ଦର୍ଶନ ଜାରି ରହିଛି ଆଉ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ଅଁଳା ନବମୀରେ ରାଧାପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ମଣିଷ ମାରିଲେ ଯେତିକି ପାପ, ଗୋମାତାଙ୍କୁ ହତ୍ୟା କଲେ ସମ ପରିମାଣର ପାପ ହୋଇଥାଏ। ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ଗୋହତ୍ୟା, ଗୋ ଚାଲାଣ ବିରୋଧରେ ଆଇନ ଆସିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ଅନୁଷ୍ଠିତ ଗୋ ନବରାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଗୋ ମାଫିଆ ଏବଂ ଗୋ ଚାଲାଣକାରୀଙ୍କୁ ସତର୍କ ଓ ସାବଧାନ କରାଇଛନ୍ତି ଆଇନ ମନ୍ତ୍ରୀ। ଏହା ସହିତ ଓଡ଼ିଶାରେ ଗୋ ଚାଲାଣ, ଗୋ ହତ୍ୟା ନିଷେଧ ହେବା ସହିତ ଗୋମାତାଙ୍କୁ ଅସମ୍ମାନ କରାଯିବ ନାହିଁ। ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ନିୟମ ଲାଗୁ ହେବାକୁ ଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 24 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁନ୍ଦରଗଡ଼ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଖାତାକୁ କିସ୍ତି ଟଙ୍କା ପଠାଯିବ। ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ, ତେବେ ତାର 15 ଦିନ ଅର୍ଥାତ୍ ଡିସେମ୍ବର ପ୍ରଥମ ସପ୍ତାହ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାର ସମ୍ଭାବନା ରହିଛି। ସୁଭଦ୍ରା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କର ଖାତାକୁ ଟଙ୍କା ପଠାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳା ପାଇଥିଲେ କିସ୍ତି ଟଙ୍କା। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଖାତାକୁ ସୁଭଦ୍ରା କିସ୍ତି ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହି ଆସୁଛନ୍ତି ଯେ ସୁଭଦ୍ରା ଯୋଜନାରୁ କୌଣସି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଏମିତିକି ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟ ପୁନଃ ଯାଞ୍ଚ କରାଯିବ। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀ ଭାବରେ ଅଙ୍ଗନବାଡ଼ି କର୍ମୀ ଓ ଏମ୍ବିକେ ମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଭୁବନେଶ୍ୱରରେ ଲଭ୍ ଜିହାଦ ମାମଲାରେ ଗିରଫ ସମୀର ମନସୁରକୁ ରିମାଣ୍ଡରେ ଆଣିବ ପୋଲିସ। ଆଉ ଏ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ପୂର୍ବରୁ ଓଡ଼ିଶା ଆସିଥିଲା ଅଭିଯୁକ୍ତ ସମୀର ମନସୁର। ଯୁବତୀଙ୍କ ସହିତ ପୁରୀରେ ତାର ଦେଖା ହୋଇଥିଲା। ଅନଲାଇନ୍ ଗେମ୍ ଜରିଆରେ ଯୁବତୀଙ୍କ ସହିତ ସମ୍ପର୍କ ଗଢ଼ି ଯୋଡ଼ିଥିଲା ସମୀର। ଏହାପରେ ପରିଚୟ ଗୋପନ ରଖି ଯୁବତୀଙ୍କୁ ଫସାଇଥିଲା ଅଭିଯୁକ୍ତ। ପରିଚୟ ଜାଣିବା ପରେ ଯୁବତୀ ଜଣକ ଦୂରେଇ ଯାଇଥିଲେ। ପରେ ବ୍ଲାକମେଲିଂ କରି ଟଙ୍କା ମାଗିଥିଲା ଅଭିଯୁକ୍ତ। ଏଭଳିକି ଯୁବତୀଙ୍କର ପରିବାରକୁ ଅଶ୍ଳୀଳ ଭିଡିଓ ମଧ୍ୟ ପଠାଇଥିଲା। ଯୁବତୀଙ୍କୁ ନିଜ ସାଙ୍ଗରେ ନେବା ପାଇଁ ଗୁରୁବାର ଓଡ଼ିଶା ଆସିଥିଲା ସମୀର। ଗୁରୁବାର ଓଡ଼ିଶା ଆସି ପହଞ୍ଚିବା ପରେ ପୋଲିସ କଟକରୁ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତ ପାଖରେ 2ଟି ଫୋନ୍ ଜବତ କରାଯାଇଛି, ଯେଉଁ ଫୋନ୍ରେ ଭିଡିଓ ଉତ୍ତୋଳନ କରାଯାଇଥିଲା ଏବଂ ତାହା ଜବତ କରିଛି ପୋଲିସ। ସେହିଭଳି ପ୍ୟାନ୍ କାର୍ଡ, ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ତେବେ ଧର୍ମ ପରିବର୍ତ୍ତନ ନେଇ ଯେଉଁ ଅଭିଯୋଗ ଆସିଛି ତାହାର ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ସମୀର ମନସୁରର ଘର ବିହାର ହୋଇଥିବା ବେଳେ ସେ କାଶ୍ମୀରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ କାମ କରୁଥିଲା। ଚଳିତ ବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ଆରମ୍ଭ ହେବ। ନୂତନ ଶିକ୍ଷାନୀତି 2020 ଅନୁସାରେ ଏଣିକି 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବ, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇଛି। ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ପ୍ରଦାନ କରାଯିବା ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରି ଏକାଧିକ ଥର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ।
ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁଣାତ୍ମକ, ସ୍ୱାୟତ୍ତ ଏବଂ ସମାବେଶୀ କରିବାକୁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ବର୍ତ୍ତମାନରେ 40 ସ୍ନାତକ ମୂଳ ବିଷୟ ପାଇଁ ବିସ୍ତୃତ ମଡେଲ ସିଲାବସ୍ ସହିତ 2ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, ସେ 12ଟି ମଲ୍ଟି ଡିସିପ୍ଲିନାରୀ ପାଠ୍ୟକ୍ରମ ମଧ୍ୟ ସାମିଲ କରାଯାଇଛି। ମୋ ବସ୍କୁ ନେଇ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କିଛି ଦିନ ତଳେ କଟକରେ ହାଇକୋର୍ଟ ପାଖରେ ଏଭଳି ଏକ ଘଟଣା ଘଟିଥିଲା। ଏ ପ୍ରତୀକାତ୍ମକ ଭିଡିଓରେ ଦେଖାଯାଉଛି ଯେ କିଭଳି ଘଟଣା ଘଟିଥିଲା, ଯେଉଁଥିରେ ଜଣେ ବିଚାରପତିଙ୍କ କାରକୁ ଧକ୍କା ଦେଇଥାନ୍ତା ମୋ ବସ୍। ବିଚାରପତିଙ୍କ କାର ହାଇକୋର୍ଟରୁ ବାହାରି ୟୁଟର୍ନ ନେଉଥିବା ବେଳେ ଏହି ଘଟଣା ଘଟିଥିଲା। ସେପଟୁ ମୋ ବସ୍ ବେଶ ଦ୍ରୁତ ଗତିରେ ଆସୁଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଚାରପତି। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଏମ୍ଡି ଏନ୍ ତିରୁମଲା ନାୟକ ଏହି ଘଟଣା ପରେ ବସ୍ରେ ଚଢ଼ି ବାସ୍ତବତା ଅନୁଧ୍ୟାନ କରିଛନ୍ତି। ଯାତ୍ରା ସମୟରେ ଉଭୟ ପ୍ୟାସେଞ୍ଜର ଏବଂ ବସ୍ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବେଶ କିଛି ଦିନ ହେଲା ସହରରେ ଚାଲୁଥିବା ବସ୍ ଲୋକଙ୍କୁ ଯେତିକି ସହାୟତା କରୁଛି, ସେତିକି ଭୟର କାରଣ ମଧ୍ୟ ବନିଯାଉଛି, କାରଣ ଡ୍ରାଇଭରମାନେ ଦ୍ରୁତ ଗତିରେ ବସ୍ ଚଳାଉଛନ୍ତି ଏବଂ ବାଇକ୍ କିମ୍ବା କାରରେ ଧକ୍କା ଦେଉଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡ୍ରାଇଭର ଏବଂ କଣ୍ଡକ୍ଟର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରଖିବାକୁ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆଉ ମଦ ପିଇ ଗାଡ଼ି ଚଳାଉଥିବା ଅବସ୍ଥାରେ ଜଣେ ଡ୍ରାଇଭର ଓ ଜଣେ କଣ୍ଡକ୍ଟର ମଧ୍ୟ ଧରାପଡ଼ିଛନ୍ତି। ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଚଳିତ ବର୍ଷ ଆରମ୍ଭରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ସେଚ ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀଙ୍କର ଭାଗ୍ୟ ବଦଳାଇବା ଲକ୍ଷ୍ୟ ଥିଲା। ସେ ପ୍ରକଳ୍ପ ଲୋକାର୍ପଣ ହେବାକୁ 10 ମାସ ବିତିଗଲାଣି, ତେବେ ଏଯାଏଁ ବୁନ୍ଦାଏ ପାଣି ଜିଲ୍ଲାର ଚାଷୀ ପାଇନଥିବା ଅଭିଯୋଗ ହୋଇଛି। ବଡ଼ କଥା ହେଲା, ଜଳଭଣ୍ଡାରରେ ପାଣି ରହିଛି, ଚାଷ ଜମିକୁ କିନ୍ତୁ ପାଣି ମାଡ଼ିପାରୁନି। ଏହା ପଛର କାରଣ ହେଲା ପ୍ରକଳ୍ପର ଜଳଭଣ୍ଡାର କାମ ସରିଥିବା ବେଳେ ଚାଷ ଜମି ପର୍ଯ୍ୟନ୍ତ ଜଳସେଚନ ପାଇଁ ପାଇପ୍ ବିଛାଇବା କାମ ଏବେ ବି ଜାରି ରହିଛି। ଏହି ପ୍ରକଳ୍ପଟି ହେଉଛି ରାଜ୍ୟର ନବମ ସର୍ବବୃହତ ନଦୀବନ୍ଧ, ଯାହାର ଉଚ୍ଚତା 31 ମିଟର। ଏହାଦ୍ୱାରା ବଲାଙ୍ଗୀର, ସୋନପୁର ଦୁଇଟି ଜିଲ୍ଲାର 203ଟି ଗାଁର ଲକ୍ଷ ଲକ୍ଷ ଏକର ଜମିକୁ ପାଣି ମିଳିବ। ପ୍ରକଳ୍ପ ଯୋଗୁଁ 29ଟି ଗାଁର ଲୋକେ ବିସ୍ଥାପିତ ହୋଇଛନ୍ତି। ତେବେ ପ୍ରକଳ୍ପ ଲୋକାର୍ପଣ ପରେ ଚାଷ ଜମିକୁ ପାଣି ନ ପହଞ୍ଚିବାକୁ ନେଇ ଚାଷୀଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଅନ୍ୟପଟେ ଲୋୟର ସୁକତେଲ ସେଚ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀଙ୍କର କହିବା କଥା, କୌଣସି ଜଳଭଣ୍ଡାରର ଜଳ ପରିଚାଳନା ପାଇଁ ପ୍ରକଳ୍ପ କାମ ସାରିବାର 3 ବର୍ଷ ଯାଏଁ ଜଳ ସଞ୍ଚୟ କରି ରଖାଯାଇଥାଏ। ଏ ସମୟ ଭିତରେ ଜଳଭଣ୍ଡାରରେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ଧାର୍ଯ୍ୟ ଲକ୍ଷ୍ୟକୁ କେତେ ପୂରଣ ହେଉଛି ତାର ପରୀକ୍ଷା ମଧ୍ୟ କରାଯିବ। ଏହି କ୍ରମରେ ଲୋୟର ସୁକତେଲ ସେଚ ପ୍ରକଳ୍ପ 2025ରେ ଖରିଫ ଋତୁରେ ଆଂଶିକ ଜଳସେଚନ ବ୍ୟବସ୍ଥା କରାଯିବ। ଏହାପରେ ଅର୍ଥାତ୍ 2026ରେ ଏହି ପ୍ରକଳ୍ପରୁ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା କରାଯିବାକୁ ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପଟି ଭୂତଳ ଜଳସେଚନ ପ୍ରକଳ୍ପରେ ପରିଚାଳନା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଚର୍ଚ୍ଚାରେ ସୁନ୍ଦରଗଡ଼ର ନିଆରା ୟୁଟ୍ୟୁବର ଗ୍ରୁପ୍। 3 ଦିବ୍ୟାଙ୍ଗ ୟୁଟ୍ୟୁବରଙ୍କର ପ୍ରଶଂସନୀୟ ପ୍ରୟାସ। କାହାକୁ ଶୁଭେନି, କିଏ ପୁଣି କଥା କହିପାରେ ନାହିଁ, ନିଆରା ଅନ୍ଦାଜରେ କରୁଛନ୍ତି ୟୁଟ୍ୟୁବ ଭିଡିଓ ବ୍ଲଗିଂ। ସାଙ୍କେତିକ ଭାଷାକୁ ସାଧାରଣ ଲୋକଙ୍କୁ ବୁଝାଇବା ଲକ୍ଷ୍ୟ ରହିଛି। ସମସ୍ତେ ଯେମିତି ଦିବ୍ୟାଙ୍ଗ କଥା ସହଜରେ ବୁଝିପାରିବେ, ଈଶାନ, ଦିଲ୍ଲୀପ ଏବଂ ସଞ୍ଜୟ ସାହୁଙ୍କର ବଡ଼ ପ୍ରୟାସ। ସୁନ୍ଦରଗଡ଼ ସଦର ବ୍ଲକ ଗଡ଼ିଆଜୋର ଗାଁର ଏହି ଯୁବକ ବିନା କୌଣସି ଶବ୍ଦରେ ବହୁତ କିଛି କହିବାର ପ୍ରୟାସ କରୁଛନ୍ତି। ଦିବ୍ୟାଙ୍ଗ ୟୁଟ୍ୟୁବରକୁ ମିଳୁଛି ଭରପୁର ସମର୍ଥନ। ରାଜଧାନୀରେ ବଡ଼ ଧରଣର ଲୁଟ୍। ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଲୁଟ୍। 21 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଇନ୍ଫୋସିଟି ଥାନା ଗଣେଶ ବିହାର ଅଞ୍ଚଳରେ ଘଟଣା। ଏନେଇ ପୋଲିସରେ ଅଭିଯୋଗ କରିଛନ୍ତି ବଂଶୀଧର ଗୌଡ଼। ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। କଟକରେ ଗୁଳି ଫୁଟାଇ ଯୁବତୀଙ୍କ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ନରାଜ ଅଞ୍ଚଳରେ। ଖବର ପାଇ ବାରଙ୍ଗ ଏବଂ ସିଡିଏ ଫେଜ୍ 2 ପୋଲିସ ପହଞ୍ଚି ଛାନଭିନ ଚଳାଇଛନ୍ତି। ନରାଜ ପାହାଡ଼ ଉପରେ ଥିବା ଓମ୍ଫେଡ୍ ପ୍ଲାଣ୍ଟରୁ କିଛି ଦୂରରେ ଗତକାଲି ରାତିରେ କିଛି ଯୁବକ ଯୁବତୀ ଗପସପ କରୁଥିଲେ। ଏତିକି ବେଳେ କିଛି ଦୁର୍ବୃତ୍ତ ସେମାନଙ୍କ ପାଖରେ ଆସି ପହଞ୍ଚି ଅଚାନକ ବନ୍ଧୁକ ବାହାର କରି ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଯୁବତୀଙ୍କୁ ଭୟଭୀତ କରି ସୁନା ଚେନ୍କୁ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ଭାରତରେ ଟ୍ରମ୍ପଙ୍କର ରିଅଲ ଇଷ୍ଟେଟ୍ କମ୍ପାନୀର ହାଉସିଂ ପ୍ରୋଜେକ୍ଟର ଡିମାଣ୍ଡ ବଢ଼ିଯାଇଛି। ଟ୍ରମ୍ପ କମ୍ପାନୀର ଭାରତୀୟ ପାର୍ଟନର ଟ୍ରମ୍ପ ଟାୱାର ସଂଖ୍ୟା ମଧ୍ୟ ବଢ଼ାଉଛନ୍ତି। ପ୍ରଥମେ ମୁମ୍ବାଇ, ପୁଣେ ଏବଂ ଗୁରୁଗ୍ରାମରେ ଟ୍ରମ୍ପ ଟାୱାର ଥିଲା। ଏବେ ଏହା ନୋଇଡା, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁକୁ ମଧ୍ୟ ବଢ଼ିଛି। ଅର୍ଥାତ୍ ନୋଇଡା, ହାଇଦ୍ରାବାଦ, ବେଙ୍ଗାଲୁରୁରେ ମଧ୍ୟ ଟ୍ରମ୍ପ ଟାୱାର ପ୍ରୋଜେକ୍ଟ କରାଯାଉଛି।
ଟ୍ରମ୍ପ କମ୍ପାନୀର ଭାରତୀୟ ପାର୍ଟନର ରହିଛନ୍ତି। ଟ୍ରମ୍ପ ଟାୱାରରେ ଯେଉଁ ଅତ୍ୟାଧୁନିକ ରହଣି ବ୍ୟବସ୍ଥା ଅଛି ତାହା ଯେତିକି ଆକର୍ଷଣୀୟ ନୁହେଁ, ଏହି ଆପାର୍ଟମେଣ୍ଟରେ ଆପଣଙ୍କର ପଡ଼ୋଶୀ ଯେଉଁ ଶ୍ରେଣୀରେ ରହିବେ ତାହା କଳ୍ପନାର ବାହାରେ। କୋଟି କୋଟି ଟଙ୍କାର ଯେଉଁମାନେ ମାଲିକ, ସେହି ଧନିକ ଶ୍ରେଣୀର ବ୍ୟକ୍ତିମାନେ ହିଁ ଟ୍ରମ୍ପ ଟାୱାରରେ ଘର କିଣିବେ। ତେଣୁ ଏବେ ଟ୍ରମ୍ପ ଟାୱାରରେ ଘର କିଣିବାକୁ ଅଗ୍ରିମ ଅନୁରୋଧ ତାଲିକା ଲମ୍ବିବାରେ ଲାଗିଲାଣି। ରିଅଲ ଇଷ୍ଟେଟ୍ ଡେଭଲପର କଲ୍ପେଶ ମେହଟା କହିଛନ୍ତି, ପଶ୍ଚିମ ମୁମ୍ବାଇ ଏବଂ ଉତ୍ତର ଗୁରୁଗ୍ରାମରେ ସେ ଦୁଇଟି ନୂଆ ଟ୍ରମ୍ପ ଟାୱାର ନିର୍ମାଣ କରିବାକୁ ଯୋଜନା ରଖିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚାଲିଛି, ସବୁ ଦଳ ପକ୍ଷରୁ କ୍ୟାମ୍ପେନ୍ ଚାଲିଛି। ଆଉ ଏସବୁ ଭିତରେ ନିର୍ବାଚନ ମଣ୍ଡଳୀରେ, ଗୁମଲା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହଁ ଆଜ୍ଞା, ମଞ୍ଚ ବଦଳରେ ଏକ ରିକ୍ସା ଉପରେ ଛିଡ଼ା ହୋଇ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା ମଝିରେ ହେମନ୍ତ ସୋରେନ ଭାଷଣ ଦେଉଥିବା ବେଳେ କିଛି ସମର୍ଥକ ବାଜା ବଜାଇ ଗୀତ ମଧ୍ୟ ଗାଉଛନ୍ତି। ତେବେ ଆପଣ ଭାବୁଥିବେ, ବିନା ମଞ୍ଚରେ, ବିନା ଜନସମାରୋହରେ କାହିଁକି ଏଭଳି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ? ଆପଣଙ୍କ ଭାବନା ପୁରା ଭୁଲ, କାରଣ ରିକ୍ସା ଉପରେ ପ୍ରଚାର କରୁଥିବା ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନୁହନ୍ତି, ବରଂ ତାଙ୍କର ଅବିକଳ ମୁନ୍ନା ଲୋହାର। ଦେଖିବାକୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଳି, ତାଙ୍କର ଚେହେରା, ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର ଗେଟଅପ୍ ଏବଂ ତାଙ୍କର ଦାଢ଼ି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଭଳି। ଏପରିକି ହେମନ୍ତ ସୋରେନଙ୍କର ଭଳି ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ଝାଡ଼ଖଣ୍ଡରେ ଏବେ ଏହି ଡୁପ୍ଲିକେଟ୍ ହେମନ୍ତ ସୋରେନ ବା ମୁନ୍ନା ଲୋହାରଙ୍କର କ୍ରେଜ୍ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଭଳି ଦେଖାଯାଉଥିବାରୁ ଲୋକେ ତାଙ୍କର ସେଲ୍ଫି ମଧ୍ୟ ନେଉଛନ୍ତି। ମୁନ୍ନାଙ୍କୁ ଦେଖିବାକୁ ଏବଂ ତାଙ୍କର ଭାଷଣ ଶୁଣିବାକୁ ମଧ୍ୟ ଲୋକଙ୍କର ମଧ୍ୟରେ ପ୍ରବଳ ଭିଡ଼ ଏବଂ ଆଗ୍ରହ ଦେଖିବାକୁ ମିଳୁଛି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଝଲସିବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ବିଦେଶରେ ରାଜ୍ୟକୁ ଆସିବ ନିବେଶ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଥିବା ସମୟରେ ବିଭିନ୍ନ ନିବେଶକଙ୍କ ସହିତ କଥା ହୋଇ ଫେରିଛନ୍ତି। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ମନ୍ତ୍ରୀ କହିଛନ୍ତି, ବିଶ୍ୱ ପର୍ଯ୍ୟଟନ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଭଲ ଥିଲା। ଭାରତର 14ଟି ରାଜ୍ୟ ଏଥିରେ ସାମିଲ ଥିଲେ। ଅଧାପନ୍ତରିଆ ପଡ଼ି ରହିଥିବା ବିଭିନ୍ନ ପର୍ଯ୍ୟଟନ ପ୍ରକଳ୍ପ ଶୀଘ୍ର ସାରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ସେ କହିଛନ୍ତି। ଲଣ୍ଡନରେ ବାସ କରୁଥିବା ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ପର୍ଯ୍ୟଟନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ 3 ରାଉଣ୍ଡ ବୈଠକ ମଧ୍ୟ ହୋଇଛି। ଜଣେ 90 ବର୍ଷୀୟ ଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି, ଯିଏ ଲଣ୍ଡନରେ ରହି ଓଡ଼ିଶା କଳା ସଂସ୍କୃତିକୁ ପ୍ରଦର୍ଶନ କରୁଛନ୍ତି, ତାଙ୍କ ସହିତ ଦେଖା ହୋଇଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ସହିତ ଲଣ୍ଡନ ଅନେକ ଟୁରିଷ୍ଟ ଗାଇଡଙ୍କ ସହିତ ମଧ୍ୟ କଥା ହୋଇଛୁ। ବହୁତ କମ୍ ଦିନ ଭିତରେ ଓଡ଼ିଶା ପର୍ଯ୍ୟଟନ ପାଇଁ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ଇନଭେଷ୍ଟରଙ୍କ ସହିତ କଥା ହୋଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ମଧ୍ୟ କଥା ହୋଇଛୁ। ପର୍ଯ୍ୟଟନକୁ ବିକାଶ କରିବାକୁ ବହୁତ ଜଲ୍ଦି ସମସ୍ତେ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି। ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଦିଗ ଦେବାରେ ଲଣ୍ଡନ ଗସ୍ତ ସଫଳ ହେବା ନେଇ ଆଶା ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପର୍ଯ୍ୟଟନ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଚଳିତ ଥର ବଜେଟରେ 818 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ସେହିପରି ପ୍ରସାଦ ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ଟୁରିଜିମ୍ ବିକାଶ ମଧ୍ୟ ହେଉଛି। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ବଲୁଚିସ୍ତାନର କ୍ୱେଟା ରେଳ ଷ୍ଟେସନରେ ହୋଇଛି ଆତ୍ମଘାତୀ ବିସ୍ଫୋରଣ। 26 ଜଣଙ୍କର ଏଥିରେ ମୃତ୍ୟୁ ଘଟିଥିବା ବେଳେ ପାଖାପାଖି 62ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 14 ଜଣ ଯବାନ ଅଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଆହତଙ୍କୁ କ୍ୱେଟା ସିଭିଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଶନିବାର ସକାଳେ ହୋଇଥିଲା ଏହି ଆତ୍ମଘାତୀ ବିସ୍ଫୋରଣ। ଶହ ଶହ ଲୋକ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ସମୟରେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଆତଙ୍କବାଦୀ ଜଣକ ନିଜକୁ ଲୋକଙ୍କ ଗହଣରେ ଥାଇ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ମୃତଦେହଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଥିବା ବେଳେ ଚାରିଆଡ଼େ ଖାଲି ରକ୍ତ ଆଉ ରକ୍ତର ଛିଟା ପଡ଼ିଥିଲା। ଷ୍ଟେସନର ଛାତ ମଧ୍ୟରେ ବିସ୍ଫୋରଣ ମଧ୍ୟ ଉଡ଼ିଯାଇଛି। ଷ୍ଟେସନ ପାଖରେ ସେନାର ଇନଫେଣ୍ଟ୍ରି ସ୍କୁଲକୁ ଟାର୍ଗେଟ କରି ଏହି ବିସ୍ଫୋରଣ ଘଟାଯାଇଥିବା କୁହାଯାଉଛି। ବଲୁଚିସ୍ତାନ ସରକାର ବିସ୍ଫୋରଣର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଟ୍ରମ୍ପଙ୍କ ଇମିଗ୍ରେସନ ପଲିସି ଭାରତ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଦାୟିତ୍ୱ ନେବାର ପ୍ରଥମ ଦିନରେ ଇମିଗ୍ରେସନ ଉପରେ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ଜାରି କରିବେ ଡୋନାଲ୍ଡ ଟ୍ରମ୍ପ, ଯାହା ଆମେରିକାରେ ଥିବା ଭାରତୀୟଙ୍କୁ ଅତିମାତ୍ରାରେ ପ୍ରଭାବିତ କରିବାକୁ ଯାଉଛି। 2023ରେ ମେକ୍ସିକୋ ଏବଂ କାନାଡା ଦେଇ 97 ଲକ୍ଷ ଭାରତୀୟ ବିନା କାଗଜପତ୍ରରେ ଆମେରିକାରେ ପ୍ରବେଶ କରିଛନ୍ତି। ଏବେ ସେମାନଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ କିମ୍ବା ଆମେରିକା ସରକାର ଜୋର ଜବରଦସ୍ତ ବାହାର କରିବା ନିଶ୍ଚିନ୍ତ। ତେବେ ସବୁଠାରୁ ବଡ଼ ସମସ୍ୟା ସାମ୍ନା କରିବାକୁ ଯାଉଛନ୍ତି ସେଇମାନେ, ଯେଉଁମାନେ ଆମେରିକାରେ ଜନ୍ମ ହୋଇଥିବା ଭାରତୀୟ।
କିନ୍ତୁ ଟ୍ରମ୍ପ ଭିନ୍ନ କିଛି ନୀତି ରହିଛି। ପିଲାଙ୍କର ଆମେରିକାର ନାଗରିକତ୍ୱକୁ ହାସଲ କରିବାକୁ ହେଲେ ବାପା ମାଙ୍କ ମଧ୍ୟରୁ ଜଣେ କେହି ନିହାତି ଆମେରିକାର ନାଗରିକ ହୋଇଥିବା ଦରକାର। ଏମିତି ହେଲେ ଅନେକଙ୍କର ନାଗରିକତ୍ୱ କଟିଯିବାର ସମ୍ଭାବନା ରହୁଛି। ଚାକିରି ଉଦ୍ଦେଶ୍ୟରେ ଆମେରିକାରେ ଗ୍ରୀନ୍ କାର୍ଡ ଭିସାଧାରୀ ଭାରତୀୟଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଗତବର୍ଷ ପ୍ରଥମ କ୍ୱାର୍ଟର ସୁଦ୍ଧା ଏହି ସଂଖ୍ୟା 1 ନିୟୁତ ଉପରେ ଥିଲା। ଚାକିରି ଉଦ୍ଦେଶ୍ୟରେ ଗ୍ରୀନ୍ କାର୍ଡର ଅବଧି 50 ବର୍ଷ ହୋଇଥିବା ବେଳେ ଆମେରିକାରେ ଜନ୍ମ ହୋଇଥିବା ଅନେକ ଭାରତୀୟ ଏବେ ବି ସ୍ଥାୟୀ ନାଗରିକତ୍ୱ ଅପେକ୍ଷାରେ ଅଛନ୍ତି, କାରଣ 21 ବର୍ଷ ହେଲେ ହିଁ ସେମାନଙ୍କର ଆମେରିକା ସ୍ଥାୟୀ ନାଗରିକତ୍ୱ ମିଳିବ। ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପଙ୍କର ନୂଆ ଇମିଗ୍ରେସନ ପଲିସି ଆମେରିକାରେ ଜନ୍ମିତ ଭାରତୀୟଙ୍କ ପାଇଁ ବଡ଼ ସମସ୍ୟା ହେବାକୁ ଯାଉଛି। ଆମେରିକାର ଜନ୍ମିତ ପିଲାଙ୍କୁ ସ୍ଥାୟୀ ନାଗରିକତ୍ୱ ମିଳିବାର ଅଧିକାର ଆମେରିକା ସମ୍ବିଧାନ ହିଁ ଦେଇଛି। ଆମେରିକା ସମ୍ବିଧାନ ଚତୁର୍ଦ୍ଦଶ ସଂଶୋଧନର ପ୍ରଥମ ଭାଗରେ ଏହା ଉଲ୍ଲେଖ ହୋଇଛି, ଯାହାକୁ ଏକ୍ଜିକ୍ୟୁଟିଭ ଅର୍ଡରରେ ବଦଳାଇବାକୁ ଯାଉଛନ୍ତି ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହା ମଧ୍ୟ ଟ୍ରମ୍ପଙ୍କର ହାତର ଖେଳ କହିଲେ ଭୁଲ ହେବନି, କାରଣ ଏଥର ନିର୍ବାଚନରେ ତାଙ୍କର ରିପବ୍ଲିକାନ ପାର୍ଟିକୁ ମିଳିଛି ବମ୍ପର ବିଜୟ। ଉଭୟ ସିନେଟ୍ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ରିପବ୍ଲିକାନ ପାର୍ଟିକୁ ମିଳିଛି ସଂଖ୍ୟା ଗରିଷ୍ଠତା, ଯାହା ଟ୍ରମ୍ପଙ୍କ କ୍ଷମତାକୁ ଆହୁରି ବଳିଷ୍ଠ କରିଛି। ଆମେରିକାରେ ଟ୍ରମ୍ପ 2.0 ସରକାର ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଏଲନ୍ ମସ୍କ। ମସ୍କଙ୍କ ପାଇଁ ଆମେରିକା ପ୍ରଶାସନ ଏକ ନୂଆ ବିଭାଗ ଖୋଲିବାକୁ ଯାଉଛି, ତାହା ହେଉଛି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି। ଏହି ବିଭାଗର ବସ୍ ହେବାକୁ ଯାଉଛନ୍ତି ଏଲନ୍ ମସ୍କ। ଏହି ବିଭାଗର ବସ୍ ହେବାକୁ ଯାଉଥିବା ଏଲନ୍ ମସ୍କ ନିର୍ବାଚନ ଫଳାଫଳ ଜଣାପଡ଼ିବା ପରଠାରୁ ଆମେରିକା ରାଜନୀତିରେ ମସ୍କର ଗୁରୁତ୍ୱ ବେଶ ବଢ଼ିଯାଇଛି। ସବୁବେଳେ ତାଙ୍କୁ ଟ୍ରମ୍ପଙ୍କର ଛାଇ ଭଳି ଦେଖିବାକୁ ମିଳିଛି। ଏଭଳି ଏକ ଘଟଣାକ୍ରମରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ସହିତ କଥା ହୋଇଛନ୍ତି ଉଭୟ ଟ୍ରମ୍ପ ଏବଂ ମସ୍କ। ନିର୍ବାଚନରେ ବିଜୟକୁ ନେଇ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆଉ ସେହିଠାରେ ଉପସ୍ଥିତ ଥିବା ଏଲନ୍ ମସ୍କ ଆଲୋଚନାରେ ସାମିଲ ହେବାକୁ କହିଥିଲେ ଟ୍ରମ୍ପ। ତିନି ଜଣ ଯାକ ମଧ୍ୟ ଅଧଘଣ୍ଟା ଧରି କଥାବାର୍ତ୍ତା ହୋଇଛନ୍ତି। ଯୁଦ୍ଧ ନେଇ ଟ୍ରମ୍ପ ଜେଲେନ୍ସ୍କିଙ୍କୁ କି ପ୍ରତିଶ୍ରୁତି ଦେଇଛନ୍ତି ତାହା ବାହାରକୁ ଆସିନଥିଲେ ମଧ୍ୟ ମସ୍କର ଷ୍ଟାରଲିଙ୍କ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯୁଦ୍ଧଗ୍ରସ୍ତ ଅଞ୍ଚଳଗୁଡ଼ିକରେ ଷ୍ଟାରଲିଙ୍କ ସହାୟତାରେ ଇଣ୍ଟରନେଟ୍ ଯୋଗାଇ ଦେଇ ଆସୁଛି। ବିଶେଷ କରି ନେଟୱାର୍କ ନଥିବା ସ୍ଥାନ କିମ୍ବା ଯେଉଁ ସ୍ଥାନରେ ରୁଷିଆ ଆକ୍ରମଣ ଯୋଗୁଁ ନେଟୱାର୍କ ବାଧାପ୍ରାପ୍ତ ହୋଇଛି, ସେଠାରେ ୟୁକ୍ରେନ୍ ସେନାକୁ ବହୁ ମାତ୍ରାରେ ସାହାଯ୍ୟ କରୁଛି ଷ୍ଟାରଲିଙ୍କ, ଯାହା ଜାରି ରହିବ ବୋଲି ଜେଲେନ୍ସ୍କିଙ୍କୁ ମସ୍କ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଯୁଦ୍ଧ ହେବାକୁ ଦେବେନି, ବରଂ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରିବେ ବୋଲି ନିର୍ବାଚନ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏଭଳି ସ୍ଥିତିରେ ଜେଲେନ୍ସ୍କିଙ୍କ ସହିତ ତାଙ୍କର କଥାବାର୍ତ୍ତା କିଛିଟା ଆଶା ସଞ୍ଚାର କରୁଛି। ତେବେ ଆମେରିକା ପ୍ରଶାସନରେ ମସ୍କର ମହତ୍ତ୍ୱ କିଛିଟା ଭିନ୍ନ ମେସେଜ ଦେଉଛି। ନିର୍ବାଚନରେ ଟ୍ରମ୍ପଙ୍କୁ ଜିତାଇବା ପାଇଁ ପାଣି ଭଳି ଟଙ୍କା ବୁହାଇ ଦେଇଛନ୍ତି ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ। ନିୟୁତ ନିୟୁତ ଡଲାର ଖର୍ଚ୍ଚ କରିଛନ୍ତି ସେ। ଏବେ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ମସ୍କର ବ୍ୟବସାୟ ଆକାଶ ଭେଦ କରି ଆହୁରି ଉପରକୁ ଚାଲିଯିବ ବୋଲି କୁହାଯାଉଛି। କାନାଡାରେ ଖଲିସ୍ତାନୀ ସମର୍ଥକ ଥାଇପାରନ୍ତି, କିନ୍ତୁ ସେମାନେ ପୁରା ଶିଖ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁନାହାନ୍ତି। ଠିକ୍ ସେହିଭଳି କାନାଡାରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମର୍ଥକମାନେ ମଧ୍ୟ ପୁରା ହିନ୍ଦୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁନାହାନ୍ତି। ନିକଟରେ ଓଟାୱାରେ ଦୀପାବଳି ପାଳନ ଅବସରରେ ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ଟ୍ରୁଡୁଙ୍କର ଏଭଳି ମନ୍ତବ୍ୟ ଅନେକ କିଛି ଖୁଲାସା କରିଛି। କାନାଡାରେ ଖଲିସ୍ତାନୀ ସମର୍ଥକ ନଥିବା ବେଳେ ସେ କହି ଚାଲିଥିଲେ, କିନ୍ତୁ ଏବେ କହିଛନ୍ତି ଥାଇପାରନ୍ତି, ଯାହା ସ୍ପଷ୍ଟ କରିଦେଉଛି ଯେ କାନାଡାରେ ଭାରତ ବିରୋଧୀ ଖଲିସ୍ତାନୀ ସମର୍ଥକ ଥିବା ପ୍ରଥମ ଥର ପାଇଁ ନିଜେ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ନିକଟରେ କାନାଡାରେ ହିନ୍ଦୁ ସଭା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ସେ ତୀବ୍ର ନିନ୍ଦା କରିଛନ୍ତି, କିନ୍ତୁ ତାହା ଭାରତ କାନାଡା ସମ୍ପର୍କକୁ ପ୍ରଶମିତ କରିପାରିନି। ହରଦୀପ ସିଂ ନିଜାର ହତ୍ୟାକାଣ୍ଡକୁ ନେଇ ଏବେ ବି ଭାରତ କାନାଡା କୂଟନୈତିକ ସମ୍ପର୍କ ସର୍ବକାଳୀନ ନିଚ୍ଚ ସ୍ତରରେ ରହିଛି। କାନାଡା ବନ୍ଦ କଲା ଛାତ୍ର ଭିସା। ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କର ପାଇଁ କାନାଡା ଇମିଗ୍ରେସନ ବିଭାଗ 2018ରେ ଷ୍ଟୁଡେଣ୍ଟ ଡାଇରେକ୍ଟ ଷ୍ଟ୍ରିମ୍ ଭିସା କାର୍ଯ୍ୟକ୍ରମ ଚାଲୁ କରାଯାଇଥିଲା, ଯାହାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ଜଷ୍ଟିନ୍ ଟ୍ରୁଡୁ ସରକାର। ବ୍ରାଜିଲ, ଚୀନ, Colombia, Costa Rica, Bharat, Morocco, Pakistan, Peru, Philippines ଏବଂ ଭିଏତନାମ ଆଦି 14ଟି ଦେଶ ପାଇଁ ଏହି ଛାତ୍ର ଭିସା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଥିଲା, ଯାହା ଏବେ ବନ୍ଦ ରଖାଯାଇଛି। ବହୁ ସଂଖ୍ୟକ ବିଦେଶୀଙ୍କ ପାଇଁ କାନାଡାରେ ରହିବା, ଖାଇବା, ପିଇବା ଓ ଅନ୍ୟ ସାମଗ୍ରୀର ସମସ୍ୟା ସୃଷ୍ଟି ହେଉଛି। Brazil, Chile, Colombia, Costa Rica, Bharat, Morocco ଭଳି ଦେଶଗୁଡ଼ିକରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଯୋଜନା କରାଯାଇଥିବା ବେଳେ ଅନ୍ୟ ସାମଗ୍ରିକ ସମସ୍ୟା ମଧ୍ୟ ସୃଷ୍ଟି କରାଯାଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି କାନାଡା। କାନାଡା ସୀମାରେ ହାଇ ଆଲର୍ଟ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ସୀମାରେ ହାଇ ଆଲର୍ଟ ଜାରି କରିଛି କାନାଡା ସରକାର। କାରଣ ଆମେରିକା କାନାଡା ସୀମାରେ ସଜାଗ ରହିଛି ପୋଲିସକୁ। ଏଥର ନିର୍ବାଚନ ଜିତିଲେ ଇମିଗ୍ରେସନ ନୀତିକୁ ବହୁତ କଡ଼ାକଡ଼ି କରିବେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ନିର୍ବାଚନରେ ବମ୍ପର ବିଜୟ ପରେ ବାରମ୍ବାର ତାହା କହିଲେଣି ଡୋନାଲ୍ଡ ଟ୍ରମ୍ପ। ବେଆଇନ ଭାବରେ ଆମେରିକାରେ ପ୍ରବେଶ କରୁଛନ୍ତି ଅନେକ ଲୋକ, ସେଇ ଲୋକଙ୍କୁ ଦେଶରୁ ବିଦା କରାଯିବ ବୋଲି କହିଛନ୍ତି ସେ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ସେ ଏଭଳି ଭାବରେ କହି ଚାଲିଛନ୍ତି, ଯାହାକୁ ନେଇ ଆଗୁଆ ସତର୍କ ହୋଇଛନ୍ତି କାନାଡା ସରକାର। ପ୍ରଥମ କାର୍ଯ୍ୟକାଳ ସମୟରେ ହଜାର ହଜାର ହୌତିଙ୍କୁ ଆମେରିକାରୁ ବିଦା କରାଯାଇଥିଲା। ସେ ହୌତିଙ୍କୁ ବିଦା କରିବା ସମୟରେ ସେମାନେ ଯାଇ ଉତ୍ତର କାନାଡାରେ ରହିଥିଲେ। ତେଣୁ ଏଥର ସେଭଳି ସ୍ଥିତି ଯେମିତି ନ ହୁଏ, ଆମେରିକାରୁ ବିଦା ହେବା ପରେ ଅନ୍ୟ ଦେଶର ଲୋକ ଯେମିତି କାନାଡା ନ ଆସନ୍ତି, ସେଥିପାଇଁ ଆଗୁଆ ସତର୍କ ହୋଇଛନ୍ତି କାନାଡା ସରକାର। ସୀମାନ୍ତ ଉପରେ ନଜର ରଖିବାକୁ କାନାଡା ଉପପ୍ରଧାନମନ୍ତ୍ରୀ କ୍ରିଷ୍ଟିଆ ପିଲାଣ୍ଡଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯାଇଛି। ରୟାଲ ମାଉଣ୍ଟ ପୋଲିସ ସହିତ ଯୋଗାଯୋଗରେ ଅଛି ଏହି ମନ୍ତ୍ରୀ ଗୋଷ୍ଠୀ।